ଓଡ଼ିଶାର ହିନ୍ଦୁ ଧର୍ମରେ ଟ୍ରେଡିସନାଲ ୱେରେ ଦୀପାବଳିଟା ପାଳନ କରାଯାଉଛି ଏଠି। ତ ସମସ୍ତେ ଜଗିକି ଅଛନ୍ତି ଯିବା ପାଇଁ ଯେ ବର୍ଷାଟା କୋଉ ଭଳିଆ ହେଉଛି, କେମିତି ଯିବେ, ଏ ସବୁ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ସବୁ ରେଡି, ସବୁ ରେଡି, ବେଟା ମଧ୍ୟ ରେଡି। ବର୍ଷା ବଢ଼ିବାରେ ଲାଗିଛି, ମୁଁ ତାକୁ କ୍ୟାନସେଲ କରୁଛି। ତ ବର୍ଷା ପୁରା ଜୋରସେ ହେଉଛି, ମାନେ ପ୍ରବଳ ମାତ୍ରାରେ। ଦେଖିପାରୁଥିବେ, ଗ୍ଲାସ୍ ଦେଖି ଜାଣିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି। ହଠାତ୍ ବର୍ଷା ଆସିଲା।
ଗାଜ ଗୟା ଯ ଶ୍ରୀମହାପ୍ରସାଦ ଖାଇକିରି 22 ବାଜରେ ଗଡ଼େଇ ତଡ଼େଇ ହୁଅ ହେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ତ ହ୍ୟାପି ଦୀପାବଳି ସାଙ୍ଗମାନେ। ତ ବର୍ତ୍ତମାନ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି ସାର୍ପ 11ଟା ପ୍ଲସ୍। ତ ଚାଲ, ବର୍ତ୍ତମାନ ଆଜିର ବ୍ଲଗ୍ ମାନେ ଆପଣମାନେ ଜାଣିଥିବେ ଯେ ଆଜିର ଦୀପାବଳି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଆଉ ଯେଉଁଟାକି 31 ଅକ୍ଟୋବର, ନଭେମ୍ବର 1 2 ଦିନ ଥିଲା। ତ ଯେଉଁଟାକି 31 ତାରିଖରେ ମଧ୍ୟ ବହୁତ ଲୋକ ପାଳନ କରିଦେଇଛନ୍ତି, ଆଉ କିଛି ଲୋକ ଅଛନ୍ତି 1ରେ ମଧ୍ୟ ପାଳନ କରିବେ। ତ ଆକ୍ଚୁଆଲି ଯେଉଁଟାକି ଆମର ସେ ପୁରୋହିତ ଥିଲେ, ମାନେ ଏମିତି ତା କ'ଣ ଯେ ଯେଉଁ ପାଞ୍ଜିକା ହିସାବରେ ଯେଉଁ ରହୁଛି ଡେଟ୍ଟା, ସେଇଟା 1 ତାରିଖରେ ହେଉଛି ବୋଲି କହୁଛନ୍ତି। ଆଉ ଶ୍ରୀମନ୍ଦିର ମଧ୍ୟ 1 ତାରିଖରେ ହେଉଛି ବୋଲି ଯାହା ମୁଁ ଶୁଣିଛି। ତ ସେଇଭଳି ଆମର ଗାଁରେ ମଧ୍ୟ 1 ତାରିଖରେ ପାଳନ କରୁଛନ୍ତି, ଆଉ କେତେ ଲୋକ ମଧ୍ୟ, ବହୁତ ଲୋକ ମଧ୍ୟ ଅଛନ୍ତି 1 ତାରିଖରେ ଆଜି ପାଳନ କରୁଛନ୍ତି। ଆଜି ହେଉଛି 1 ତାରିଖ। ତ ଯେଉଁଟାକି ଦୀପାବଳି ପାଳନ କରିବା, ଆଉ କେମିତି ଆମ ଗାଁରେ ଫେଷ୍ଟିଭାଲ୍ ହେଉଛି, ଆଉ ଆମର ଯେଉଁଟାକି ଘର ଇଷ୍ଟଠୁ ନେଇକି ବାହାରେ କେମିତି ଯେଉଁ ଚଡ଼ଚଡ଼ି ବଡ଼ ବଡ଼ ଆମର ହିନ୍ଦୁ ଧର୍ମ ଓଡ଼ିଶାରେ ଯେମିତି ପାଳନ କରାଯାଏ ସେମିତି ହେବ। ଆଉ ପଟକା ଫଟକା ଲଗେଇବା। ପ୍ରିଭିୟସ୍ ଭିଡ଼ିଓ ତ ମୁଁ ଅପଲୋଡ଼ କରିଥିଲି 2 ଦିନ ପୂର୍ବରୁ, ଯେଉଁଟାକି ରାତିରେ ଆମେ ଛାତ ଉପରେ ସବୁ ପଟକା ଲଗେଇଥିଲୁ। ତ ବର୍ତ୍ତମାନ ଆଜି ମଧ୍ୟ ସେଇଭଳି ଜିନିଷ, ଗୋଟେ ବଡ଼ ପର୍ବ ଆଜି ଗୋଟେ। ଚାଲ, ଆଉ ବେଟା ଏଇଠି ନୂଆ ଡ୍ରେସ୍ ପିନ୍ଧିଛି। ବେଟା ଆସିଲ, କାହିଁକି ଡ୍ରେସ୍ ପିନ୍ଧିଛ ଦେଖିବା, ଆମେ ବେଟାକୁ ଦେଖେଇ ଦିଅ। ସିଏ ଆକ୍ଚୁଆଲି ସକାଳୁ ରେଡ଼ି ହେଇକିରି ଗାଧା ବାଧା କରିକି ବାଳ ଦେଖୁଛ ନା, ପୁରା ଫିରି ଫିରି ଫିରି। ଏ ଇଏ ଘଣ୍ଟାଟା କଇଁ? ହଉ, ଘଣ୍ଟା ଯାଇ ତଳେ ଲଗେଇବା, ଘଣ୍ଟାଟା ମନେ ନାହିଁ। ନୂଆ ଡ୍ରେସ୍ ପିନ୍ଧିଛି ଆମେ ବେଟା, ବୁଟ୍ ମଧ୍ୟ ନୂଆ ପିନ୍ଧିଛି, ପୁରା ହିରୋ ଭଳିଆ ଦେଖାଯାଉଛି। ଏଇ ରେ ବେଟା, କାଇଁ ଲାଇଟ୍ ଟିକେ ଜଳେଇ ଦିଅତି, ଇନ୍ କରିଦିଅତି ଦବ। ହଁ, ଏଇଠି ଦେଖ ଲାଇଟ୍ ବୋର୍ଡ, ବେଟାର ଲାଇଟ୍ ବୋର୍ଡ। ଆଉ ବେଟା ପୁରା ନୂଆ ଡ୍ରେସ୍ ପିନ୍ଧିଛି। ବେଟା ଝିଅ କୋକୁକୁ ଦେଖିବାକୁ, ବୋ କାହାକୁ ଦେଖିବାକୁ ଯିବ? କୋକୁକୁ ଦେଖିବାକୁ ଯିବ ରେ। ସେ ଯିବ ଆକ୍ଚୁଆଲି ପୌରବିକି ଝିଅକୁ ଦେଖିବାକୁ ଯିବ। ତ ସେ ପୁରା ରେଡ଼ି ହେଇକିରି ବାହାରି ସାରିଲାଣି, ଆଉ ବୋଉରା ସମସ୍ତେ ବାହାରିବେ। ତ ଇଭିନିଂରେ କିଛି ପ୍ରୋଗ୍ରାମ୍ ରହୁଛି ଦୀପାବଳିର, ଯେଉଁଟାକି କାଠି ଦେଖାଯାଏ। ଚାଲ, ଆପଣମାନେ ପୁରା ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। କେମିତି କ'ଣ ହେଉଛି ଟୋଟାଲ୍ ଏଇ ବ୍ଲଗ୍ରେ ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ଚାଲ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ, ହୋଲ୍ ଡେ କ'ଣ ହେଉଛି ଦେଖିବା। ଆଉ ଝିଅ ଦେଖ, ଝିଅ କେମିତି ଭିଡ଼ିଓ କଲ୍ କରିଛି, ସେ ଖେଳୁଛି ଝିଅ। ମୋବାଇଲ ଏଇଠି ବହୁତ ଥୋଇ ଦେଇକିରି ସିଆଡ଼େ ପଳେଇଛି। କୁଆଡ଼େ ଯାଇଛି? କ'ଣ କରୁଛୁ ଏଇଠି? ରେଡ଼ି ରେଡ଼ି ରେଡ଼ି, ହଁ, ଖାଇବା ବଡ଼। ଗୁଗୁଲି ହେଲେ ରେଡ଼ି କି ଗାଁ ଯିବା ପାଇଁ? କୋକୁ ଦେଖିବାକୁ ଯିବ କି? ହଁ, ଗଲା ନୂଆ ଡ୍ରେସ୍ ଗୁଗୁଲି ବସିକି ଏଇଟା ସେ କ'ଣ ରା ଖେଳୁଛି ସେଟାକ? ଖାଲି ସମସ୍ତେ ରେଡ଼ି। ଆଉ ଚାଲ, ଝିଅ ସେଠି ଏ ଜଲ୍ଦି ଖାଇବା ବଡ଼। ଏଇଠି ଝିଅ ଖେଳୁଛି, ଝିଅ ଖେଳୁଛି, ଦେଖ ରେ, ଆସ ଦେଖିବ, ଆସ। ହେଇ ଝିଅ ଖେଳୁଛି, ଦେଖରେ ଦେଖରେ ଦେଖରେ, ଝିଅ କେମିତି ଖେଳୁଛି ଦେଖରେ। ଏ ଖିଲ ବାପା ମା ପଡି ଯାଇଥାନ୍ତା ଆମର କାକୁଡ଼ି ବଡ଼। I love you ବେଟା। ଗୁଡ୍ ମର୍ଣ୍ଣିଂ କହିନ ତ? ଗୁଡ୍ ମର୍ଣ୍ଣିଂ। ଖାଲି ଗୁଣୁ ଗୁଣୁ ହେଇଯାଉଛି। ରେଡ଼ି? ଭେନିଟିରେ ପଇସା ଅଛି ତ ନା କିଛି ନାହିଁ? ପଇସା ଭେନିଟିରେ କେତେ ଟଙ୍କା ଅଛି ଭେନିଟିରେ? ଖାଲି ନା ଖାଲି ଷ୍ଟାଇଲରେ ପଡ଼ିଛି? ସବୁ ଯା ଅଛି। ଏ ଦାଦା, ବେଟା, ତମେ ଖାଇନ ତ? କେତିକି ଖାଇଛ? 10 ଟଙ୍କା ଅଛି ସବୁ 10 ଟଙ୍କା। ଆଉ ବାଣ କେମିତି ଫୁଟେ ଆଉ କିଣିକିରି? ମତେ ନନି ରେ ପୁଅ, ଆସ ଏଇଟା ଆସ। ଦୀପାବଳିରେ ଦେଖ, ଯୋଉଟାକି ସ୍ପେଶାଲ ରହୁଛି କ୍ଷୀରି। କ୍ଷୀରି କରିକି ମାହାପଟି ଆମର ପୂଜା କରାହଉଛି, ଏଇଟା ଆମର ପରମ୍ପରା ରହୁଛି। ଚାଲ, ବର୍ତ୍ତମାନ ମୁଁ ଦେଖ ଏବେ ଗାଡ଼ି କାଢ଼ିଲି, ଆଉ ଦେଖ ବର୍ଷା କେମିତି କେତେ ଜୋରସେ ହେଲାଣି। ମୁଁ ତ ଯିବିନି, ବେଟା ହେରିକା ଯିବେ, ଭାଇ ହେରିକା ସବୁ ଯିବେ। ତ ଗାଡ଼ି ବର୍ତ୍ତମାନ ଦେଖ ଷ୍ଟାର୍ଟରେ ରଖିଛି। ଆଉ ଗାଡ଼ି କାହିଁକିନା ଗାଡ଼ି ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାଢ଼ିଲି। ଆଉ ଦେଖ କୋଉ ଭଳିଆ ବର୍ଷା ହେଉଛି। ମୋତେ ମାର୍କେଟ ଯାଇକି ସବୁ ପୂଜା ସାମାନ ଆଣିବାର ଥିଲେ, ବର୍ଷାରେ ମୁଁ କେମିତି ଯିବି ଭାବୁଛି। ତ ଚାଲ, କିଛି କାମ ଅଛି, ସେଇଗୁଡ଼ା ଯେଉଁ ସବୁ ବାନ୍ଧା ବାନ୍ଧି ହେବ, ସେ ଯେଉଁ କ'ଣ କହୁଛି ମୁଁ ଜାଣିନି ସେରାକ। ତ ସେଗୁଡ଼ା ସେ ସବୁ କାମ ଦାମ ସାରିଦିଏ। ମେଘ ବର୍ଷାଟା ଛାଡ଼ିଲେ ମାର୍କେଟ ଯାଇକି ସବୁ ସାମାନ ଫାମାନ ଧରିକି ଆସିବି। ଆଉ ଦେଖ ବର୍ଷାଟା କେତେ ଜୋରସେ ପୁରା ଭିଜୁଛି। ଭାବୁଛି ଯିବାଟା କ୍ୟାନସେଲ୍ କରିଦିଅ। ଏଠି ସବୁ ଜଗିକିରି ଅଛନ୍ତି ଯିବା ପାଇଁ, ଦେଖିପାରୁଥିବେ। ଏଠି ସମସ୍ତେ ଜଗିକିରି ଅଛନ୍ତି ଯିବା ପାଇଁ ଯେ ବର୍ଷାଟା କୋଉ ଭଳିଆ ହେଉଛି, କେମିତି ଯିବେ, ଏ ସବୁ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ସବୁ ରେଡ଼ି, ସବୁ ରେଡ଼ି, ବେଟା ମଧ୍ୟ ରେଡ଼ି। ତାହେଲେ ବର୍ଷା ଏକା ହେଉଛି, କେମିତି ଯିବେ? କ୍ୟାନସେଲ୍ କରିଦେଲା ସବୁଠୁ ବେଟର୍ ହେବ, କାହିଁକିନା ଟାଇମ୍ ହେବନି ଯିବା ପାଇଁ। କ୍ୟାନସେଲ୍ କରିଦିଅ, କ୍ୟାନସେଲ୍, ଓଇ କ୍ୟାନସେଲ୍ କରିଦିଅ, ଯଅନା ଆଜି ଆଉ ଯଅନି, କ୍ୟାନସେଲ୍ କରିଦିଅ।
ଯାଅନି ଆଜି ଆଉ, କ୍ୟାନସେଲ କରିଦିଅ। ଆଉ ଯାଅନି ଆଉ, ବର୍ଷାରେ କୁଆଡ଼େ ଯିବ ଆଉ? ଏତେ ଜୋର ବର୍ଷା ହେଉଛି, ଯାଅନି, କ୍ୟାନସେଲ କର। ଯୋଉ ଭାଇ, ଖାଲି ବର୍ଷା ବଢ଼ିବାରେ ଲାଗିଛି, ମୁଁ ତାକୁ କ୍ୟାନସେଲ କରୁଛି। ତ ବର୍ଷା ପୁରା ଜୋରସେ ହେଉଛି, ମାନେ ପ୍ରବଳ ମାତ୍ରାରେ। ଦେଖିପାରୁଥିବେ, ଗ୍ଲାସ୍ ଦେଖି ଜାଣିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି। ହଠାତ୍ ବର୍ଷା ଆସିଲା। ଜୟ ଜଗନ୍ନାଥ। ଆମର ବେଟା ପୁରା ଖୁସି। ବେଟା, ତମେ ଗାଁ ଯିବ କି? ତ ବର୍ଷା ହେଲା, କେମିତି ଯିବ? କ୍ୟାନସେଲ କରିଦିଅ, ଯାଉନି ଆଉ ହବ। ଫାଇନାଲି ବର୍ତ୍ତମାନ ସେମାନେ ଏବେ ସବୁ ପଳେଇ ଗଲେ। ବର୍ତ୍ତମାନ ମୁଁ ମଧ୍ୟ ଗାଡ଼ି ଯିବି, ମାର୍କେଟ ଯିବି। ତ ବର୍ଷାଟା ଛାଡ଼ିଲା ପରେ ହିଁ ଯିବି। ଦେଖ କୋଉ ଭଳିଆ ବର୍ଷା ହେଉଛି। ସେମାନେ ଜଷ୍ଟ ଏବେ ଗଲେ, ଜଷ୍ଟ ଗାଁର ପାରି ହେଇଥିବେ ଆଉ, କାହିଁକିନା ମୁଁ ଭିଡ଼ିଓ ବନେଇ ପାରିଲିନି ଏତେ ଇଏରେ। ତ ଚାଲ, ବର୍ଷା ଛାଡ଼ୁ, ଯିବା। ତ ସେମାନେ ତ ପଳେଇଗଲେ, ବୋଉର ଗାଁ ପଳେଇଲେ। ଆଉ ବର୍ତ୍ତମାନ ଦେଖ, ସେତେବେଳେ ମୁଁ ଲାଗିଥିଲି, ଆପଣମାନେ ତ କହୁଥିଲି। ଦେଖ, 1, 2, 3, 4, 5, 6, ଏଇଟା ଗୋଟେ 7, ଏଇଟା ବଡ଼ ଏଥିପାଇଁ। ଦେଖ, ଏଇଟା କ'ଣ ଲାଗିଛି, ଆଖୁ ଲାଗିଛି। ତ ଏଟାରେ ନେଇକି ଲଗାଯିବ, ଯୋଉଟାକି ରାତିରେ ହବ। ମୁଁ ଆପଣ ସମସ୍ତଙ୍କୁ ଦେଖିବି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଲା 4ଟା, 4:30 ଏମିତି ହେଲା, ଦେଖନ୍ତୁ ଟାଇମ୍। ତା ସହିତ ମୁଁ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲି, ପଜାମା ପିନ୍ଧି ପକେଇଲି, ପଜାମାକୁ ପ୍ୟାଣ୍ଟ। ତ ଚାଲ, ବର୍ତ୍ତମାନ ଏଠି କାମ କ'ଣ ହେଉଛି ନା ଆମ ଗାଁରେ ମାନେ ଯେଉଁ ଭିଡ଼ା ରହୁଛନ୍ତି, ମାନେ ଯେଉଁ ଭିଡ଼ିଆ ଲୋକ ରହୁଛନ୍ତି, ମଣିଷ ଲୋକ, ତ ମିଳିମିଶିକି ସମସ୍ତଙ୍କ ଘରକୁ ଯାଇକି କାଠି ଦେଖନ୍ତି। ତ ସେଇ ଜିନିଷଟା ପରମ୍ପରାଟା ଅଛି। ତ ବର୍ତ୍ତମାନ ଏବେ ଏଇ ତ ଯୋଗ ଅଛି ନା କ'ଣ, ସେଇ ଯେଉଁ ପାଞ୍ଜିରେ ଅଛି 6ଟା ପୂର୍ବରୁ କରିବା, ତ ସେଥିପାଇଁ ଜଲ୍ଦି ସମସ୍ତେ ବାହାରି ଯାଉଛନ୍ତି। ସମସ୍ତଙ୍କ ଘର ବୁଲି ବୁଲି କେମିତି ଯାଇକି ଦେବେ, ମିଳିମିଶିକି ଦେବେ ଯାଇକି, ମାନେ ଯେଉଁ କାଠି ଦେଖାଯାଏ। ତ ସେଇଭଳି ଅଛି କିଛି। ତାପରେ ଆମର ମଧ୍ୟ ହବ ଏଠି, ତ ସମସ୍ତେ ଆସିବେ। ତ ଫୋନ୍ କରିଥିଲେ ମୋତେ ବାହାରିଲାଣି ବୋଲି। ତ ଚାଲ, ସମସ୍ତଙ୍କର ବୁଲାବୁଲି କରି ଟିକେ ଆସିବା। ଆଉ ବ୍ଲଗ୍ ତ କୋଉଠି କରିହେବ, କୋଉଠି କରିହେବନି। ତଥାପି ଆମର କେମିତି କ'ଣ ହେଉଛି ମୁଁ ଦେଖିବି ଆପଣ ସମସ୍ତଙ୍କୁ। ଓକେ, ଷ୍ଟେ ରହିକି ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ଓକେ, ଏନ୍ଜୟ। ତ ଏଇଭଳିଆ ଦେଖ, କିଛି ଯୋଗଡ଼ା ହେଉଛି ଘରେ ପୂଜା ପାଇଁ। ସବୁ ସାମଗ୍ରୀ ଏଠି ସବୁ ରେଡ଼ି କରାହେଉଛି। ଏଗୁଡ଼ା ସବୁ ବାନ୍ଧି ତ ରଖିଥିଲି। ଏଠି ବର୍ତ୍ତମାନ ଦଦା ଏଠି ଅଛୁ, ଏଠି ଷ୍ଟାର୍ଟ ହବ।
ପ୍ରସାଦ ଖାଇ 22 ପାହାଚରେ ଗଡ଼େଇ ତଳେ ହୁଏ।
ଏଇଟା ଆମର ଟ୍ରେଡିସନାଲ we, ଯୋଉଟା କି ଦୀପାବଳିଟା ପାଳା ହଉଛି। ଆଉ ଚାଲ ଚାଲ ଚାଲ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ମୁଁ ରେଡ଼ି ହେଇକି ଆସିଲା ବେଳୁ ଦିଟା ଘର ସରିଗଲାଣି। ବର୍ତ୍ତମାନ ଏଇଟା ଦଦାଟା ଅଛି, ଦଦାଟା ସରିଲା। ଏବେ ନେକ୍ସଟ ସେପଟେ ପୁରା ଲାଇନରେ ପୁରା ଦେଇ ଦେଇ ଯିବୁ। ଆଉ ଏବେ ଗାଇଲେ ତ। ଆଜି ପୁରା ସବୁ ଚିଲର ପାର୍ଟିଟା ସବୁ ପୁରା ଫ୍ରଣ୍ଟ ଫୁଟ ଅଛନ୍ତି। ହଁ ନା ନାଇଁ?
ହଁ।
ଆଉ କୁଆ ପିଲାମାନେ କୁଆ ଗଲେ?
ଏଇଠି ପିଲା।
ମାନେ ସବୁ ଜାଗାରେ କାଟି ଦେଖାଇଛନ୍ତି ପିଲା ଗୁଡାକ। ଏଇଠି ମଧ୍ୟ ରେଡି ତ?
ହଁ, ରେଡି।
କାଠି ଦେଖେଇ ସାରିଲା ପରେ ଏମିତି ସବୁ ପୂଜା କରାଯାଏ ଏଠି। ଦଦା ଆମର ପୂଜାରୀ ଯାଇଛନ୍ତି, ଦଦା ପୂଜା କରୁଛନ୍ତି। ହଁ, କଣ ପଳେଇଥିଲ ତ କୁହ। ଟାଇମ୍ ଲାଗିଲା, ଟାଇମ୍ ଲାଗିଲା ଟିକେ। ଏଇଟା ଯୋଉଟା କି ଆମ ଓଡ଼ିଶାର ହିନ୍ଦୁ ଧର୍ମରେ ଟ୍ରେଡିସନାଲ ୱେରେ ଦୀପାବଳିଟା ପାଳନ କରାଯାଉଛି ଏଇଟା। ସୋ ହ୍ୟାପି ଦୀପାବଳି ଆପଣ ସମସ୍ତଙ୍କୁ। ଆଜି ଯୋଉ ଏତେ ଶୀଘ୍ର ତ ସରିଯାଉଛି, କିନ୍ତୁ ସମସ୍ତେ ଆଜି ଲାଗିବ କମେ ନା ରାତି 9ଟା 10ଟା ହେଇଯାଉଥିଲା। ଆମ ବିଡ଼ା ସରିଲା ବେଳୁ ରାତି 9ଟା 10ଟା ହେଇଯାଏ। ବଟ୍ ଏବେ ଯୋଉ ହେଇଛି, ମାନେ କ'ଣ ଟାଇମ୍ ସମସ୍ତଙ୍କ ପାଖରେ ଅଛି ନାଇଁ କି, ସମସ୍ତେ ଆଉ ଟିକେ ଭଲସେ ବି ପାଳନ କରିପାରିବେ। ଏଇଟା ଗୋଟେ ଖୁସି ଲାଗୁଛି ନା କ'ଣ? କେତେ ବର୍ଷ ଥରେ ଏମିତି ପଡ଼ିଯାଉଛି ଲାଗୁଛି ଆଉ ନାଇଁ କି?
ନାହିଁ ପରା।
ହଁ ଦାଦା।
ୟା ଟିକେ।
କଣ ତ ପାଟି ଶୁଗୁନି ଆଜ୍ଞା?
ବଡ ବଡିଏ ବଡ ବଡିଏ, ଗଙ୍ଗା ଜଳ ଗୟା ଜଳ ଶ୍ରୀମା ପ୍ରସାଦ ଖାଇକିରି 22 ପାହାଚରେ ଗଡେଇ ତଡେଇ ହୁଅ ହେ।
ହେଲା, ଏଥର ହେଲା, ଏଥର ହେଲା, ଏଥର ହେଲା। ଘରେ ପହଞ୍ଚିଲି, ଦେଖ କୋଉଭଳିଆ ମୁର୍ଜ ପଡ଼ିଛି ଏପଟ ସାଇଡ୍। ଏଠି ପୂଜା ହବ, ସବୁ ଲୋକମାନେ ଆସୁଛନ୍ତି ସେପଟ ସାଇଡ୍। ତମେ ଆଣେ ନା। ଆଉ ବେଟାକୁ ଦେଖ, ବେଟା ରେଡି ପୁରା ଏଠି। ବେଟା ବିଡୁ, ଆମ ବେଟାର ନୂଆ ଡ୍ରେସ୍ ଦେଖ। ଖୁସି ରେ ପୁଅ, ଖୁସି ନା? ଖୁସି ଅଛ କି? ହଁ। ତ ଲୋକ ସବୁ ଗୋଟେ ଆମ ସାହି ବର୍ତ୍ତମାନ ଆସିଲେ, ସେପଟ ସାଇଡ୍ ସରିଲା, ଏପଟ ସବୁ ଆସିକି ଦିଆହବ ଆଉ।
ଆରେ ମାଝି ଘରକୁ ଯାଇନୁ କି ରେ?
ବର୍ତ୍ତମାନ ଏଠି ସରିଗଲା। ୱାଓ। ପୂଜା ହବ ଏବେ। ଆଉ ଗୋଟେ ରେ। ଦାଦା ନିଅ ନିଅ। ହେଇଗଲା ତ, ସିଆଡ଼େ ଯିବା।
ଛୋଟ ଦିଅ, ଛୋଟ।
ଆମ ଭିଡ଼ରେ କେତେ ଲୋକ ଦେଖିଲ ତ, ପୁରା ଗାଁ ଫୁଲ, ସାହି ଫୁଲ ପୁରା ଗଲେ। ଆମ ଭିଡ଼ ଲୋକ ଗଲେ ପୁରା ସାହି ଫୁଲ ହେଇଯାଉଛନ୍ତି ନାଇଁ କି? ଚାଲ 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 ଚାଲ। ଏଇ ରୋବୋଟ ଗାଡ଼ି ଆସିଛି ବେଟା ପାଇଁ। ହଁ, ବେଟା ପାଇଁ ରୋବୋଟ ଗାଡ଼ି। ଆମ ବେଟା କେତେ ସୁନ୍ଦର ଦେଖାଯାଉଛି ଆଜି। I love you ବେଟା। ଏପଟ ସାଇଡ୍ ଦେଖ, ସବୁ ଜାଗାରେ ପୂଜା ହଉଛି। କଣ ଏଇଟା? ଭୀଷଣ ଦେଖୁଥିଲି। ଏ ଗୁଗଲି ଡ୍ୟାନ୍ସ କଣ କରୁଛି ଏଠି? ତମେ ଦିର ବଇଲ କଣ ଏଠି ଦିରି? ଯା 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 ଯା। ହଉ, ଏଇଟା ଧରି ଦେଖିକିରି। ଇଏ ତା ସେ ରୋବୋଟ ଭଳି ଚାଲିଛି ତା ସେ ଘରେ, ବେଟା ଯାଇ ସିଆଡ଼େ ବୁଲୁଛି। ବେଟା ଆମର ଧରିଛି। ହଁ, ଦେଖେଇ ଦେ, ଇଆଡ଼େ ଦେଖେଇ ଦେ, ଇଆଡ଼େ ଦେଖେଇ ଦେ। ଏଇ ରେ, କାନ୍ଦି କାନ୍ଦି ବାଣ ଜଳଉଛି ରେ। ଖୁସି ଅଛ କି ରେ ପୁଅ? ବିଡୁ, ଖୁସି ଅଛ? ହଁ କର ନା କୁହ, ହ୍ୟାପି ଦୀପାବଳି। ହଁ, ହ୍ୟାପି ଦୀପାବଳି। ଏ ପଡ଼ିଗଲା। ଏ ଧର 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 ପୁଅ, ଧର ହେ, ଧର ହେ, ଏଇଠି ଧର ହେ, ଧର ହେ। ଏଇ ରେ, ଏଇ ରେ, ଧରୁନ ପୁଅ। ଏଇ ରେ, ବେଟା ଡରିକି ରହିଗଲେ ପଛରେ। ୱାଓ, ଏଇ ରେ ବେଟା, ଧର, ଏ ଧର, ଛାଡ଼, ଧର ଧର, ଡର ଲାଗୁଛି, ଧର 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 ଧର। ଏଇଠି ବର୍ତ୍ତମାନ ଆମର ବନ୍ଧ ପାଖରେ ଅଛୁ, ଯୋଉଟାକି ଉଲ୍କା ବାଣ ଗୋଟେ ଛଡ଼ା ହବ, ଲଗା ହେଇଛି ଦେଖ, ପୁରା ଲାଗି ସାରିଲାଣି। ଆଉ ସାଙ୍ଗେ ହଁ ରାଜାଜୀ ଦେଖାଯାଉନି ତ। ଆଉ ତ ଏଇଭଳିଆ ଅଛି କିଛି ସିଚୁଏସନ୍, ଯୋଉଟାକି ଏଇଟା ଛଡ଼ା ହବ, ଆକାଶକୁ ଯିବ, ଦେଖିବା କେମିତି ଯାଉଛି। ସେଇଠି ଗୋଟେ ଛଡ଼ା ହେଇଛି, ପଳେଇଲାଣି ସବୁ ବାହାରି ପୁରା। ଏଇଟା ଗ୍ୟାସ୍ ହେଲା ମାନେ ସେ ଉପରକୁ ଉଠିବ, ପୁରା ଲାଲ ଲାଲ ଦେଖାଯାଉଛି। ହଁ, ଚାଲିଲା ଉପରକୁ।
ଏ ଚପଲ ଚପଲ ପିନ୍ଧ ଚପଲ। ଏ କିଏ ପଛ ବୁଲା ହେଇଯାଉଥିଲେ ଇଏ କିଏ?
ଏ ଏଇଟା ହେଲା।
ଏଇଟା ହେଲା, ହଁ, ଏଇଟା ହେଲା। ଉପରକୁ ଉଠିଲେ ଗିରି ଗିରି ପଡ଼ିଲା। ଏ ସେଇଟା ଥିଲା।
ହାତରେ ଫୁଟିବ।
ନାଇଁ, ବାଣ ଫୁଟେଇଲେ କେତେ ଫୁଟେଇଲେ କିଏ ବୋପାଲୋ?
ନା ଗୋଟେ ଲାଗିଛି, କୋଉ ଭଳିଆ ଲାଗିଛି ଦେଖ, ଏମିତି ଅଛି। ଏ ବେଟା, ଏ ଦୂରେଇ ଯା। ତ ଚାଲ, ବର୍ତ୍ତମାନ ଉଲ୍କା ବାଣ, ଖାଲି ଉଲ୍କା ବାଣ ବେଶୀ ଛାଡ଼ା ହଉଛି। ଲାଇଟ୍ ବନ୍ଦ କରାହେଇଛି, ସବୁ ଛାଡ଼ା ହବ ହେଲେ ଉଲ୍କା ବାଣ ବର୍ତ୍ତମାନ ଛାଡ଼ା ହଉଛି। ସାଙ୍ଗମାନେ, ବର୍ତ୍ତମାନ ସବୁ ବାଣ ଫୁଟା ଫୁଟି ସରିଲା। ସବୁ ବି ମାନେ ଫଙ୍କସନ୍, ମାନେ ଫେଷ୍ଟିଭାଲ ଯାଇଥିଲା, ସମସ୍ତେ ଭଲ ଭାବରେ ପାରିଲେ। ବେଟାକୁ ତ ସେ ଖାଲି ପିଁ ପିଁ ଗାଡ଼ି ଧରି ବୁଲୁଛି, ଏ ରିମୋଟ ଗାଡ଼ି। ତ ଚାଲ, ଏମିତିକା ଫେଷ୍ଟିଭାଲ ଆମେ ପାଳନ କଲୁ। ଆପଣମାନେ କେମିତି ପାଳନ କଲେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। Bye bye, take care, good night. ଟିକେ ମାନେ ଥକି ଗଲେଣି ତ, ଆଉ ପୁରା ମୁଡ୍ ଅଫ୍ ହେଇଗଲାଣି। ଚାଲ, ଖାଇନି, ଖାଇବା। ଏବେ ଆସିକି 10ଟା ହେଲାଣି, ଖାଇବା। ଖାଇଲା ପରେ ଗୁଡ୍ ନାଇଟ୍।